ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଚଢ଼ାଇ ଦେବା ଘଟଣା, ଏ ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେପି ଅଯଥା ରାଜନୀତି କରୁଛି। ବିଧାୟକ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ପ୍ରଶାନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏକଥା ବିଜେଡି କହୁଛି, ପୋଲିସ ମଧ୍ୟ କହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହି ଘଟଣାକୁ ନେଇ ଅଯଥା ରାଜନୀତି କରୁଛି ବିଜେପି। ଏହି ଘଟଣାରେ ଟାଣି ଟୁଣି ବିଜେଡିକୁ ଆଣିବାକୁ ଚେଷ୍ଟା କରାଯାଉଛି। ଏଭଳି ଏକ ସ୍ପର୍ଶକାତର ଘଟଣାରେ ରାଜନୀତି କରା ନଯାଉ। ବିଜେପି ଶାସିତ ଅଞ୍ଚଳରେ ମଧ୍ୟ ଏଭଳି ଏକ ସମାନ ଘଟଣା ଘଟିଥିଲା, ଆଉ ସେତେବେଳେ ଏଠାକାର ବିଜେପି ନେତା କହିଥିଲେ ଆଇନ ତା ବାଟରେ ଯିବ। ଏବେ କାହିଁକି ଦୋହରା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ଏ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ କହିଛି। ଏହା ସତ୍ତ୍ୱେ ବିଜେପି ଏହି ଘଟଣାକୁ ନେଇ ରାଜନୀତି କରୁଛି। କାହିଁକି ଏହାକୁ ରାଜନୀତିକରଣ କରାଯାଉଛି, ଏ ପ୍ରଶ୍ନ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଏହି ଘଟଣାକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗଣତନ୍ତ୍ରରେ ହିଂସାର କେବେ ଗ୍ରହଣ କରାଯିବ ନାହିଁ, ହିଂସାର ଏଠାରେ ସ୍ଥାନ ନାହିଁ। ସମ୍ବିତ ପାତ୍ରଙ୍କର ବହିଷ୍କାର ଦାବି ଉପରେ ପିନାକୀ ଏ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ବିଧାୟକଙ୍କର ଏପରି ଆଚରଣ ପାଇଁ ମଧ୍ୟ ତାଙ୍କୁ ଦଳର ସୁପ୍ରିମୋ ଦଳରୁ ତାଙ୍କୁ ନିଲମ୍ବନ କରିଛନ୍ତି। ଦଳର ସମ୍ବିଧାନ ଅନୁଯାୟୀ 3 ମାସ ଧରି ଯଦି ଜଣେ 3 ମାସ ଧରି ଦଳରୁ ନିଲମ୍ବନ ରୁହନ୍ତି, ତେବେ ସେ ବହିଷ୍କାର ବୋଲି କୁହାଯାଏ ଏବଂ ଧରାଯାଏ। ସାଂସଦ ମୁନା ଖାଁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏହି ଘଟଣାକୁ ନେଇ। ବିଜୁ ଜନତା ଦଳରେ କେବେ ବି ହିଂସାକୁ ପ୍ରଶ୍ରୟ ଦିଆଯାଏ ନାହିଁ, ଗଣ୍ଡଗୋଳ, ମାରପିଟ ଏସବୁ ଭଲ ନୁହେଁ, ଏହାକୁ କେବେ ବି ନବୀନ ପଟ୍ଟନାୟକ ଗ୍ରହଣ କରନ୍ତି ନାହିଁ ବୋଲି ମୁନା ଖାଁ କହିଛନ୍ତି। ଆଜି ପର୍ଯ୍ୟନ୍ତ ଏଭଳି କେବେ ହୋଇନଥିଲା, ଯାହା ହେଉଛି ୟାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ବିଜେପି କର୍ମୀ ବି ବାଡ଼ି ପତାକା ଧରି ବାଡ଼ଉଥିଲେ, ସେମାନେ ବି ସଂଯମତା ରକ୍ଷା କରିପାରିଲେ ନାହିଁ। ମାତ୍ର ଏହି ଘଟଣାକୁ ନେଇ ରାଜନୀତି କରିବା ଇଏ ନିଶ୍ଚିତ ଭାବରେ ୟାକୁ ନିନ୍ଦା କରିଛନ୍ତି ସାଂସଦ ମୁନା ଖାଁଙ୍କ କଥା କହିବା, ପିନାକୀ ମିଶ୍ର, ସସ୍ମିତ ପାତ୍ର ଏ ଘଟଣାକୁ ନିନ୍ଦା କରିଛନ୍ତି। କାହିଁକିନା ୟାକୁ ରାଜନୀତିକରଣ କରାଯାଉଛି। ଆଇନ ରହିଛି, ଆଇନ ତା କାର୍ଯ୍ୟ କରିବ। ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଯିଏ ଦୋଷୀ ରହିଛି ତାକୁ ଦଣ୍ଡ ମିଳିବ, କିନ୍ତୁ ଏହାକୁ ରାଜନୀତି ନ କରାଯାଉ, ଏକଥା କହିଛନ୍ତି ସସ୍ମିତ ପାତ୍ର। ଏବଂ ମୁନା ଖାଁ ମଧ୍ୟ ସେ କଥା କହିଛନ୍ତି ଯେ ସ୍ଥାନ ନାହିଁ, ଏଇ ଯେଉଁ ହିଂସା, ଏ ହିଂସାକୁ ସ୍ଥାନ ନାହିଁ, ଏ ପ୍ରକାର ହିଂସା ୟାକୁ ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ, କେବେ ବି ଏଭଳି ହିଂସା, ଏଭଳି ଆଚରଣକୁ ସ୍ଥାନ ଦିଅନ୍ତି ନାହିଁ ଦଳରେ। ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ବିଧାୟକଙ୍କ ଉପରେ ଏଭଳି ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗ ପରେ ବିଧାୟକଙ୍କୁ ଦଳରୁ ନିଲମ୍ବନ ମଧ୍ୟ କରାଯାଇଥିଲା। ଏବଂ ଯାହା ସମ୍ବିଧାନ କହୁଛି, ସମ୍ବିଧାନ ହିସାବରେ ଦଳରୁ 3 ମାସ ନିଲମ୍ବନ ତାକୁ ଧରାଯିବ ଯେ ତାଙ୍କୁ ଦଳରୁ କଢ଼ାଯାଇଛି ବୋଲି ତାକୁ ମଧ୍ୟ ଧରାଯିବ। ଏ ସୁପ୍ରିମୋ ତାଙ୍କୁ ନିଲମ୍ବନ କରିଥିଲେ, ଏଇଭଳି କାର୍ଯ୍ୟ ସେ କରିଥିଲେ। ଏବଂ ଏଇ ଘଟଣାକୁ ନେଇ ଯେତେବେଳେ ରାଜନୀତି କରାଯାଉଛି, ଇଏ ଗୋଟେ ସ୍ପର୍ଶକାତର ଘଟଣା, ଏହାର ତଦନ୍ତ ଚାଲିଛି। ପୋଲିସ ମଧ୍ୟ କହିଛି ଯେ ଯିଏ ଦୋଷୀ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଯେ କିଏ ବି ହେଉନା କାହିଁକି, ଯେତେ ବଡ଼ ଲୋକ ହେଉନା କାହିଁକି, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ ଘଟଣାକୁ ନେଇ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି। ବିଜେପି ଏ ଘଟଣାକୁ ନେଇ ରାଜନୀତି କରୁଛି ଏବଂ ଟାଣି ଓଟାରି ବିଜେଡ଼ିକୁ ଏଥିରେ ସାମିଲ କରାଯାଉଛି ବୋଲି ଯାହା ଆଜି ପ୍ରେସମିଟ୍ରେ ସସ୍ମିତ ପାତ୍ର କହିଛନ୍ତି। ତେବେ ଏ ଘଟଣାକୁ ନେଇ ସମ୍ବିତ ପାତ୍ର ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ସେ କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
ଯେଉଁଭଳି ଭାବେ ପ୍ରଶାନ୍ତ ଜଗଦେବ, ଚିଲିକାର ଏମ୍ଏଲ୍ଏ, କାଲି ଗୋଟେ ଆପରାଧିକ ଘଟଣା କରିଛନ୍ତି। ତାଙ୍କ ଗାଡ଼ିରେ ସେ ଜନସାଧାରଣଙ୍କୁ ଯେଉଁଭଳି ଭାବେ ମାଡ଼ି ପକାଇଛନ୍ତି, ଚକଟି ଦେଇଛନ୍ତି, 22 ଲୋକ ଭର୍ତ୍ତି ଅଛନ୍ତି ହସ୍ପିଟାଲରେ। ଏ ଦୁଃଖ ଖବର ପାଇ ମୁଁ ଆଜି ଦିଲ୍ଲୀରୁ ଆସିଛି। ଏମ୍ସରେ, 6 ନମ୍ବର ହସ୍ପିଟାଲରେ ଆଉ ବାଣପୁରରେ ଯେଉଁମାନେ ଭର୍ତ୍ତି ଅଛନ୍ତି ଭିନ୍ନ ଭିନ୍ନ ହସ୍ପିଟାଲରେ, ତାଙ୍କୁ ଯାଇକି ମୁଁ ଭେଟ କରିବି। ଆଉ ମୁଁ ଆଜି ସରକାରଠୁ ମଧ୍ୟ ଏ ଡିମାଣ୍ଡ କରୁଛି କି ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ଏମ୍ଏଲ୍ଏ ଜଗଦେବଙ୍କ ବିରୁଦ୍ଧରେ ନିଆ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଆ। ଲୋକଙ୍କ ଉପରେ ଏଭଳି ଗାଡ଼ି ଚଢ଼େଇ ଦେବା, ତାଙ୍କୁ ହତାହତ କରିବା, ତାଙ୍କୁ ମାରିବା, ଏଇଟା ଗୋଟେ କ'ଣ ଦର୍ଶାଉଛି? ଏଇଟା ପୁରା ଭାରତବର୍ଷର, ଓଡ଼ିଶାର ଛବିକୁ ଧୂମିଲ କରୁଛି। ଆପଣ ଦେଖନ୍ତୁ, ମଦ୍ୟପାନ କରି ଯାହା ଆମେ କାଲି ଟିଭିରେ ଦେଖିଲୁ, ସେ ତ ରିପୋର୍ଟ ଆସିବ। ଏଭଳି ଗୋଟେ ଆଲକୋହଲିକ୍ ଷ୍ଟେଟ୍ରେ ଯାଇକି ଗାଡ଼ି ଚଲେଇବା, ବିଧାୟକ ଜଣେ ନିଜେ ଗାଡ଼ି ଚଲେଇକି ଯାଇକି ଚଢ଼େଇ ଦେବା, ଏଇଟା କ'ଣ ଦର୍ଶାଉଛି? ଆମ ଓଡ଼ିଆ ଲୋକ ହେଉଛନ୍ତି ଭଦ୍ରଲୋକ, ପୁରା ବିଶ୍ୱ ଆମକୁ ଭଦ୍ରଲୋକ ଭାବରେ ଜାଣିଛି। ଆମେମାନେ ନିରୀହ ପ୍ରାଣୀ, ଆମର ଗୋଟେ ଛବି ଖରାପ ହେଉଛି ପୁରା ବିଶ୍ୱରେ। ଏଇଟା ଠିକ୍ ନୁହେଁ, ଉଚିତ ନୁହେଁ। ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ସରକାରକୁ ତାଙ୍କ ଏମ୍ଏଲ୍ଏ ବିରୁଦ୍ଧରେ, ଯେହେତୁ it will set an example across the world then.
ନା, ପୂର୍ବରୁ ମଧ୍ୟ ଗୋଟେ ଦଳିତ ଯୁବକ ଉପରେ ସେ ହାତ ଉଠେଇଥିଲେ। ତାଙ୍କ ଉପରେ ଯେଉଁଭଳି ଭାବେ ସେ ବ୍ୟବହାର କରିଥିଲେ, ତାର ନତିଜା ଆମେ ଦେଖିଥିଲୁ, ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। କିନ୍ତୁ ସେଥିରୁ ମଧ୍ୟ ସେ ଶିକ୍ଷା ଗ୍ରହଣ କରିନାହାନ୍ତି। ଆଉ ଯେଉଁଭଳି ଭାବେ ସେ ଆଜି ବ୍ୟବହାର କରିଛନ୍ତି, ଘୋର ଆପତ୍ତିଜନକ, ବିଲକୁଲ ଉଚିତ ନୁହେଁ। ଆମକୁ ଏଇଟା ବିଲକୁଲ ସହିବା କଥା ନୁହେଁ।
ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେ କହୁଥିଲେ ଯେ କି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ଏବଂ ଏଭଳି ଏକ ଘଟଣା, ଇଏ ଏକ ସମ୍ବେଦନଶୀଳ ଘଟଣା, ଏ ଘଟଣା ଉପରେ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ, ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ପଡ଼ୁଛି ଏବଂ ସେ ମଧ୍ୟ ଅପିଲ କରିଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏହି ଘଟଣା ପରେ ସମ୍ବିତ ପାତ୍ରା ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ବିଜେପି ଟାଣି ଓଟାରି ବିଜେଡ଼ିକୁ ଏଥିରେ ସାମିଲ କରୁଛି ଏବଂ ଅଯଥା ରାଜନୀତି ମଧ୍ୟ କରୁଛି, ତାକୁ ନେଇ କାଉଣ୍ଟର କରିଥିଲେ ବିଜେଡ଼ି ସାଂସଦ ସସ୍ମିତ ପାତ୍ର।
ଗତକାଲି ତ କହିଥିଲୁ, ଆଜି ମଧ୍ୟ ଆଉ ଥରେ କହୁଛୁ ଯେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସମିଟ୍ରେ ଅଲରେଡ଼ି କରି ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ଏଇ କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ। ଯିଏ ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୁଲିସ ଗ୍ରହଣ କରୁ। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ କରି ଆଣି ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ନୁହଁ ଏବଂ ଏହି ପ୍ରସଙ୍ଗ ଉପରେ ରାଜନୀତି ଆଡ଼କୁ ଯିବା କଥା ଉଚିତ ନୁହଁ। ଏଇଟା ମୋର ବକ୍ତବ୍ୟ ନୁହଁ। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ ଯିଏ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାଙ୍କର ଯେଉଁ ମିଡ଼ିଆ ବାଇଟ୍ଟି ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ, ସେ ଏଇ ବକ୍ତବ୍ୟ ଦେଇଥିଲେ ଯେ ମୁଁ ସେ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟିକୁ, ଯେଉଁ ବକ୍ତବ୍ୟ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ତାକୁ ଅନୁଶୀଳନ କରନ୍ତୁ ଏବଂ ଏହାକୁ ଏକ ସ୍ପର୍ଶକାତର ବିଷୟକୁ ଅଯଥା ରାଜନୀତିକରଣ। ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଟିକେ ମନ ପକାଇବା। ତାଙ୍କର ଶାସିତ ଗୋଟିଏ ରାଜ୍ୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, ଯାହା ଚର୍ଚ୍ଚାର ବିଷୟ ହେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କ'ଣ ଷ୍ଟାଣ୍ଡ ଥିଲା? ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେତେବେଳେ କ'ଣ କହିଥିଲେ? କହିଥିଲେ ଏ ପ୍ରକାରର ପ୍ରସଙ୍ଗରେ, ଏ ପ୍ରକାରର ବିଷୟରେ ରାଜନୀତି କରିବା ଉଚିତ ନୁହଁ। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କ'ଣ କହିଥିଲେ କି ଆଜ୍ଞା, ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡିତ ହେବ। ଯଦି ସେଇଟା ଷ୍ଟାଣ୍ଡ ଥିଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏ ଷ୍ଟାଣ୍ଡଟି ବଦଳି ଯାଇଛି କାହିଁକି?
ଏକ ସ୍ପର୍ଶକାତର ଘଟଣା, ଏ ଘଟଣାକୁ ନେଇ ରାଜନୀତି କରା ନଯାଉ, ପୋଲିସ ତାର ତଦନ୍ତ କରୁଛି, ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, କିନ୍ତୁ ଏ ଘଟଣାକୁ ନେଇ ରାଜନୀତି କରା ନଯାଉ, ଏ ସସ୍ମିତ ପାତ୍ର କହୁଥିଲେ। ଏବଂ ଯେଉଁଭଳି ଭାବରେ ବିଜେଡ଼ିକୁ ଟାଣି ଓଟାରି ଏଥିରେ ସାମିଲ କରାଯାଉଛି, ସେଥିରୁ ବିରୋଧୀ ନିବୃତ୍ତ ରୁହନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ପିନାକୀ ମିଶ୍ର, ମୁନା ଖାଁ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ବିଜେଡ଼ିରେ ଏସବୁ ପ୍ରକାର ରାଜନୀତିର କିଛି ଜାଗା ନାହିଁ, ମୁଖ୍ୟମନ୍ତ୍ରୀ କ୍ଲିଅର କରିଦେଇଛନ୍ତି। ଇଏ MLA suspend ହେଇଯାଇଥିଲେ 6 ମାସ ଆଗରୁ। ତାଙ୍କର ସସ୍ପେନସନ୍ ହେଇଥିଲା କାହିଁକିନା ସିଏ କିଛି ମାରପିଟରେ ଇନଭଲ୍ଭ ଥିଲେ ବିଜେପି ୱାର୍କରଙ୍କ ସାଙ୍ଗରେ। ଯେ ଏବେ ମୁଁ ଭାବୁଛି ଯାହା ନର୍ମାଲ କୋର୍ସରେ ଯଦି 3 ମାସ ସସ୍ପେନସନ୍ ଉଠା ନଯାଏ, it is deemed to be an expulsion. ତେଣୁ ଆମ ହିସାବରେ ସେ ତ ଏବେ ଏକ୍ସପେଲ୍ଡ ଆମ ଦଳରୁ। ଆମେ ୟାକୁ ଟଲରେଟ୍ ଜମା କରିବୁ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏକଦମ ଆଦେଶ ଏବଂ ନିର୍ଦ୍ଦେଶ ହେଲା ଯେ ତାଙ୍କର ଆଦେଶ ନିର୍ଦ୍ଦେଶ ଯେ ଷ୍ଟ୍ରିକ୍ଟେଷ୍ଟ ପନିଶମେଣ୍ଟ ଯେମିତି ଦିଆଯାଉ ଏ ଜଘନ୍ୟ ଅପରାଧ ପାଇଁ।
ଆଉ ୟାକୁ ପୋଲିଟିସାଇଜ୍ ନ କରାଯାଉ।
ହିଂସା, ଗଣ୍ଡଗୋଳ, ମରାପିଟା ଏସବୁ ଜିନିଷ ଭଲ ନୁହେଁ। କେବେ ବି ଆମ ନେତା ନବୀନ ପଟ୍ଟନାୟକ ଏଟାକୁ ଗ୍ରହଣ କରନ୍ତିନି ଏବଂ ଏଇଭଳିଆ ଯେଉଁ ହେଉଛି, ଆକୁ କେବେ ବି ବରଦାସ୍ତ କରାଯିବା କଥା ନୁହଁ। ବିଜେପି କର୍ମୀ ଝଣ୍ଡା ପତାକା ଧରିଛନ୍ତି, ସେ ପତାକା ସାଙ୍ଗେ ମାରୁଛନ୍ତି। ସେମାନେ ବି ସଂଯମତା ରକ୍ଷା କରିପାରିଲେନି, ସେମାନେ ବି ଗଣ୍ଡଗୋଳ କରୁଛନ୍ତି। ସେ ବିଜେପି ଯେଉଁମାନେ କରିଛନ୍ତି, ନିଶ୍ଚିତ ଭାବରେ ବିଜେପି ଦଳର ନେତାମାନେ ତାଙ୍କୁ ଦେଖିବା କଥା, ତାଗିଦ କରିବା କଥା, କିନ୍ତୁ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯଯାତି, ଇଏ ଗୋଟେ ଘଟଣା ସ୍ପର୍ଶକାତର ଘଟଣା। ଏ ଘଟଣାକୁ ନେଇ ଅନେକ ଆଲୋଚନା ଚାଲିଛି ଏବଂ ଯେଉଁ ଏମ୍ଏଲ୍ଏ ଯିଏକି ନିଲମ୍ବନ ହୋଇଛନ୍ତି ଦଳରୁ, ତାଙ୍କୁ ଜୋର ଜବରଦସ୍ତ ସାମିଲ କରାଯାଇ ବିଜେଡ଼ିରେ ସାମିଲ କରାଯାଇ ଏ ଘଟଣାକୁ ବିଜେଡ଼ି ସହିତ ଯୋଡ଼ା ଯାଉଛି, ଯେଉଁ ଘଟଣାରେ କି ବିଜେଡ଼ିର କୌଣସି ସମ୍ପୃକ୍ତି ନାହିଁ, କାହିଁକିନା ସେ ଦଳରୁ ନିଲମ୍ବିତ ମଧ୍ୟ ହୋଇସାରିଛନ୍ତି। ଏ ଘଟଣାକୁ ନେଇ ଗୋଟେ ରାଜନୀତି କରାଯାଉଛି ଏବଂ ତାର ସ୍ପଷ୍ଟୀକରଣ ମଧ୍ୟ ବିଜେଡ଼ି ତରଫରୁ ରଖାଯାଇଛି।
ଦେଖନ୍ତୁ, ଯଦି ଶକ୍ତି ଆପଣ ଦେଖିବେ ମାମଲାକୁ, ଟିକେ ମୁଁ ଗୋଟେ ମିନିଟ୍ ସମୟ ନେବା ପାଇଁ ଚାହିଁବି। ଏ ଯେଉଁ ମାମଲାଟି ହେଇଛି, ଏ ମାମଲାକୁ ସମସ୍ତେ ସବୁ ଦଳ ମତ ନିର୍ବିଶେଷରେ ଆକୁ ଦୃଢ଼ ନିନ୍ଦା କରିଛନ୍ତି। ସମସ୍ତେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଦୁଇଟି କଥା, ଗୁରୁତ୍ୱପୂର୍ଣ୍ଣ କଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଆଜି ଦାବି କରିଥିଲେ। ଗୋଟିଏ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଦୃଢ଼ ନିଆଯାଉ, ବିଜେଡ଼ି ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆଜି ଆପଣ ଦେଖିବେ, ଯେମିତି ଆପଣ ଏବେ ସାଂସଦ ପିନାକୀ ମିଶ୍ର ହୁଅନ୍ତୁ, ସାଂସଦ ସସ୍ମିତ ପାତ୍ର ହୁଅନ୍ତୁ, ସମସ୍ତେ ସ୍ପଷ୍ଟ ଭାଷାରେ ଆଜି କହୁଥିଲେ ଯେ ସିଏ ଆଉ ବିଜେଡ଼ିରେ ନାହାନ୍ତି। ପ୍ରଶାନ୍ତ ଜଗଦେବ ଏବେ ଦଳରୁ ବହିଷ୍କୃତ ବିଧାୟକ ଯଦିଓ ସେ ଅଛନ୍ତି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି, ବିଜୁ ଜନତା ଦଳର ସେ ସଦସ୍ୟ ନାହାନ୍ତି, ବହିଷ୍କୃତ ହେଇସାରିଛନ୍ତି। କାରଣ ସମ୍ବିଧାନର ନିୟମ ଅନୁସାରେ ନିଲମ୍ବନ 6 ମାସ ପରେ ଯଦି ପ୍ରତ୍ୟାହାର ନ ହୁଏ 3 ମାସ ଭିତରେ, ତାହେଲେ it is deemed to be expulsion। ଏବଂ ଆଜି ସେ କଥା ସ୍ପଷ୍ଟ ମଧ୍ୟ କରିଛନ୍ତି ଡକ୍ଟର ସସ୍ମିତ ପାତ୍ର ଏବଂ ପିନାକୀ ମିଶ୍ର। ଏବଂ ତାକୁ ନେଇକି ଭିତରେ ଯେମିତି ଆପଣ କହୁଥିଲେ, ଆ ଦେହରେ ବିଜେଡ଼ିର ଭୂମିକା ଆଉ କିଛି ନାହିଁ। କାରଣ ଏ ଘଟଣାରେ ନା ବିଜେଡ଼ିର ସମ୍ପୃକ୍ତି ଅଛି, ନା ବିଜେଡ଼ିର ସେ ବିଧାୟକ ଅଛନ୍ତି, ନା ବିଜେଡ଼ି ତାଙ୍କୁ ଇନଷ୍ଟିଗେଟ୍ କରିଛି। ବରଂ ବିଜୁ ଜନତା ଦଳ ତରଫରୁ ତାକୁ ଦୃଢ଼ ଭାଷାରେ ନିନ୍ଦା କରାଯାଇଛି। ପୋଲିସ ଆଇଜି ମଧ୍ୟ କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ଜେଲ୍ ଯିବେ ସୁସ୍ଥ ହେଲା ପରେ, 307 ଭଳି ଦଫା ଲାଗିଛି। ସୋ ଏତେ ସବୁ କାର୍ଯ୍ୟାନୁଷ୍ଠାନ ପରେ ବିଜେପି ତାକୁ ଯେଉଁ ପଲିଟିସାଇଜ୍ କରୁଛି, ତାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି। ଅଯଥା ରାଜନୀତି ନିଶ୍ଚୟ ଭାରତୀୟ ଜନତା ପାର୍ଟି କରିବା ପାଇଁ ଚେଷ୍ଟା କରୁଛି। ଆଗରୁ ଆପଣ ଦେଖିବେ, ମମିତା ପ୍ରସଙ୍ଗ କଥା କୁହନ୍ତୁ, ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ପରୀ ହତ୍ୟା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ବିଜେପି ଆକୁ ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରୁଥିଲା, ଆଦରୁ ଫାଇଦା ନେଇକି ନିର୍ବାଚନରେ କିଛି ଫାଇଦା ପାଇବା ପାଇଁ ଚାହୁଁଥିଲା। କିନ୍ତୁ ଏସବୁ ଫସର ଫାଟିଲା। ଓଡ଼ିଶା ଲୋକେ ବୁଝିଗଲେ ବାସ୍ତବରେ ସତ କଥା କ'ଣ ଏବଂ କିଏ ତାଙ୍କୁ ମିଥ୍ୟା ଅପପ୍ରଚାର କରୁଛି। ତାର ଭୋଟର ପରିଣତି ଆମେ ପଞ୍ଚାୟତ ନିର୍ବାଚନ ଦେଖିଲେ। ତେଣୁ ଆଗକୁ ଯେହେତୁ ପୌର ନିର୍ବାଚନ ଆସୁଛି, ଇଏ ଏହାକୁ ଏକ ଅଯଥା ପ୍ରସଙ୍ଗ କରିକି, ଅଯଥା ରାଜନୀତି କରିକି ରାଜନୈତିକ ରଙ୍ଗ ଦେବା ପାଇଁ ବିଜେପି ଚେଷ୍ଟା କରୁଛି। ଆପଣ ଯଦି ଦେଖିବେ, ଲକ୍ଷ୍ମୀପୁର ଖେରି ପ୍ରସଙ୍ଗରେ ବିଜେପି ସେତେବେଳେ କ'ଣ କହିଲା ସ୍ପଷ୍ଟ ଭାଷାରେ ଯେ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆଧିରେ ରାଜନୀତି କରା ନଯାଉ, ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏଠି ବି ଠିକ୍ ସେଇ କଥା। ଯଦି ଏଠି ସେଇ କଥା, ୟୁପି ବିଜେପିରେ ଗୋଟେ ମତ, ଓଡ଼ିଶା ବିଜେପିର ଆଉ ଏକ ମତ, ଇଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼କୁ ଆଜି ବିଜେପିର ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ରେ ଉଠାଇଛନ୍ତି ଏବଂ ତାଙ୍କ ମୁଖା ଖୋଲିବା ପାଇଁ ପ୍ରୟାସ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ବର୍ତ୍ତମାନ ନୀତି ଆପଣାଇଛନ୍ତି ବିଜେପି, ଯେଉଁ ରାଜ୍ୟ ବିଜେପି କଥା କହିବା, କାହିଁକିନା ଲଖିମପୁରରେ ଯେତେବେଳେ ସମାନ ଘଟଣା ଘଟିଥିଲା, ସେଠି କହିଥିଲେ ଆଇନ ତା ବାଟରେ ରହିଛି, ଆଇନ ତାର କାର୍ଯ୍ୟ କରିବ। କିନ୍ତୁ ଏ ଜାଗାରେ କାହିଁକି ରାଜନୀତି କରାଯାଉଛି? କାହିଁକିନା ଇଏ ଗୋଟେ ମୁଦ୍ଦା କରାଯାଉଛି, ଅଯଥା ମୁଦ୍ଦା କରାଯାଉଛି। ଯେହେତୁ ନିର୍ବାଚନ, ପୌର ନିର୍ବାଚନ ରହିଛି, ୟାକୁ ଗୋଟେ ମୁଦ୍ଦା କରି, ପ୍ରସଙ୍ଗ କରି, ରାଜନୈତିକ ପ୍ରସଙ୍ଗ କରି ଏ ଯେଉଁ ରହିଛି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ବିଜେପି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।